ଯାଜପୁର, ଧର୍ମଶାଳା, ବଡ଼ଚଣା ଏବଂ ଦଶରଥପୁର ବ୍ଲକର 24ଟି ବୁଥରେ ପୁନଃ ମତଦାନ ଆରମ୍ଭ। ଯାଜପୁର ବ୍ଲକର 8ଟି ବୁଥରେ ସାନି ମତଦାନ କରାଯାଉଛି। ସେହିଭଳି ଧର୍ମଶାଳା ବ୍ଲକ ଏବଂ ବଡ଼ଚଣା ବ୍ଲକର 3ଟି ଲେଖାଏଁ ବୁଥରେ ସାନି ମତଦାନ କରାଯାଉଛି। ଦଶରଥପୁର ବ୍ଲକର ସର୍ବାଧିକ 10ଟି ବୁଥରେ ସାନି ମତଦାନ କରାଯାଉଛି। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଲେଖାଏଁ ମାଜିଷ୍ଟ୍ରେଟଙ୍କୁ ନିୟୋଜିତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁରରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣ କେଉଁ ବୁଥରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି? କିଭଳି ସାନି ମତଦାନ ସେଠାରେ ଚାଲିଛି?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବ୍ୟାପକ ହିଂସାକାଣ୍ଡ ହୋଇଥିଲା ଯାଜପୁର ଜିଲ୍ଲାର, ସେଥିପାଇଁ ଜିଲ୍ଲାପାଳ ରାଜ୍ୟ ଇଲେକ୍ସନ କମିଶନଙ୍କୁ ମଧ୍ୟ ସୁପାରିଶ କରିଥିଲେ ସାନି ମତଦାନ ପାଇଁ। ଏହାପରେ ଆଜି ଅନୁମୋଦନ କ୍ରମେ ଆଜି ଯାଜପୁର ଜିଲ୍ଲାର 24ଟି ବୁଥରେ ଆଜି ସାନି ମତଦାନ କରାଯାଉଛି। ସେଥିମଧ୍ୟରୁ ସର୍ବାଧିକ ଦଶରଥପୁର ବ୍ଲକର 10ଟି ବୁଥରେ ଏବଂ ଯାଜପୁର ବ୍ଲକର 6ଟି ବୁଥରେ ଏବଂ 8ଟି ବୁଥରେ ଏବଂ ଧର୍ମଶାଳା ଏବଂ ବଡ଼ଚଣା ବ୍ଲକର 3ଟି ଲେଖାଏଁ ବୁଥରେ ଆଜି ସାନି ମତଦାନ କରାଯାଉଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭୋଟରମାନେ ଲମ୍ବା ଲାଇନ୍ କରି ଠିଆ ହେଇଛନ୍ତି, କଡ଼ା ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ କରାଯାଉଛି। ଏଥିପାଇଁ ମଧ୍ୟ ଭୋଟରମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ ଏଇ ଯେଉଁ ରହିଛି ସୁଜନପୁରର ଯେଉଁ ଦୁର୍ଗାପୁର ବୁଥ, ଏଠାରେ ପ୍ରଥମ ପର୍ଯ୍ୟାୟ ଯେତେବେଳେ ନିର୍ବାଚନ ହୋଇଥିଲା, ଏଠାରେ ଭୋଟ ବାକ୍ସ କେତେ ଦୁର୍ବୃତ୍ତ ମଧ୍ୟ ଫୋପାଡ଼ି ଦେଇଥିଲେ ଏବଂ ଭଙ୍ଗାରୁଜା କରିଥିଲେ। ଏଠି ଆଜି କଡ଼ା ସୁରକ୍ଷା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମ ପାଖରେ ଅଛନ୍ତି ଜଣେ ମତଦାତା, ଆସନ୍ତୁ, କ'ଣ କହିବେ ଭାଇ, ଯେଉଁ ପ୍ରଥମ ପର୍ଯ୍ୟାୟରେ ହୋଇଥିଲା, ଆପଣ କେତେ ଉତ୍ସାହିତ ଅଛନ୍ତି? ପ୍ରଥମ ଦ୍ୱିତୀୟ ଥର ପାଇଁ ମତଦାନ କରିବାକୁ ଆସୁଛନ୍ତି?
ଉତ୍ସାହିତ ଅଛୁ। ଭୋଟ ବହୁତ ଶୃଙ୍ଖଳାରେ ଚାଲିଛି, ଆଉ କିଛି ଅସୁବିଧା ନାହିଁ, ଶୃଙ୍ଖଳାରେ ଭୋଟ ହେବ।
ଆପଣ ଶୁଣିଥିଲେ, ମତଦାନ ମଧ୍ୟ ଶୃଙ୍ଖଳା ଭାବରେ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତ୍ୟେକ ବୁଥ ପାଇଁ ଜଣେ ଲେଖାଏଁ ମାଜିଷ୍ଟ୍ରେଟକୁ ମଧ୍ୟ ନିୟୋଜିତ କରାଯାଇଛି। ଆମ ପାଖରେ ଅଛନ୍ତି ଏଇ ବୁଥର ମାଜିଷ୍ଟ୍ରେଟ, କଣ କହିବେ, ବର୍ତ୍ତମାନ କିଭଳି ଭାବରେ ଚାଲିଛି ବର୍ତ୍ତମାନ କିଭଳି ଭାବରେ ମତଦାନ?
ନାଇଁ, ବର୍ତ୍ତମାନ ତ 9ଟା ବେଳୁ ଆରମ୍ଭ ହେଇଯାଇଛି ଭୋଟ କାର୍ଯ୍ୟକ୍ରମ, କିନ୍ତୁ ବର୍ତ୍ତମାନ ପ୍ରାୟ 158 ଭୋଟ ଦେଇଦେଲେଣି। ଆଉ ବର୍ତ୍ତମାନ ଦୁଇଟା କ୍ୟୁରେ ଭୋଟ ଦେଉଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦାନ କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ଆଉ ଆମର ପୋଲିସ ପର୍ସନାଲ ପ୍ଲସ୍ ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ରୂପେ ଏଠି ଇଏ କରୁଛୁ, କିଛି ପ୍ରୋବ୍ଲେମ ନାହିଁ, ଠିକଠାକ ସମାପନ ହେବ ବୋଲି ଆମେ ଆଶା କରୁଛୁ।
ଦେଖିବେ, ନିର୍ବାଚନକୁ ମୁକ୍ତ, ଅବାଧ ଏବଂ ନିରପେକ୍ଷ ଭାବରେ ସମ୍ପାଦନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ଏଠାରେ ମଧ୍ୟ ଜଣେ ପୋଲିସ ଅଫିସର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କିଭଳି ଭାବରେ ପୋଲିସ ମୁତୟନ କରାଯାଇଛି, କିଭଳି ସୁରକ୍ଷା କଡ଼ାକଡ଼ି କରାଯାଇଛି?
ଏଠି ତ ରିପୋଲିଂ ଚାଲିଛି ବର୍ତ୍ତମାନ। ଦୁର୍ଗାପୁର ଅଙ୍ଗନବାଡ଼ି ସେଣ୍ଟର ରିପୋଲିଂ ଚାଲିଛି। ରିପୋଲିଂରେ ଲୋକମାନେ ଧାଡ଼ି ବାନ୍ଧି, ଆପଣ ଦେଖୁଥିବେ, ଧାଡ଼ି ବାନ୍ଧି ପୁରୁଷ ଲୋକ ପାଇଁ ଗୋଟେ ଧାଡ଼ି ବାନ୍ଧି ଅଛନ୍ତି, ସ୍ତ୍ରୀ ଲୋକମାନେ ଧାଡ଼ି ବାନ୍ଧି ଅଛନ୍ତି। ଆଉ ସେଠି ବହୁତ ଶାନ୍ତି ଶୃଙ୍ଖଳା ସହିତ ପୋଲିଂ ଚାଲିଛି। ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବାକୁ ଆମେ ଦେବୁନି କି ଆମେ ଯେଉଁଠି ଅଛୁ, ଆମେ ପେଟ୍ରୋଲିଂ ବି ଚାଲିଛି ଠିକ ଭାବରେ। ଆଉ ସଫିସିଏଣ୍ଟ ଷ୍ଟାଫ୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ଷ୍ଟାଫ୍ ମଧ୍ୟ ଅଛନ୍ତି।
ଦେଖୁଥିଲେ, ଯେଉଁଭଳିଆ ଶୁଣୁଥିଲେ, ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ଅନୁଷ୍ଠିତ କରିବା ପାଇଁ ବ୍ୟାପକ ଭାବରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଏଇ ଯେଉଁ ବୁଥ ରହିଛି, ଏଥିରେ 418 ଜଣ ଭୋଟର ମଧ୍ୟ ଆଜି ମତଦାନ କରିବେ। ଏଥିପାଇଁ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ଚାଲିଛି ଶାନ୍ତି ଶୃଙ୍ଖଳା ଭାବରେ। ଏଠି ମଧ୍ୟ ଆମର ପ୍ରିଜାଇଡିଂ ଅଫିସର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ବାକି କେତେ ଜଣ ବର୍ତ୍ତମାନ ସୁଦ୍ଧା ମତଦାନ କରିସାରିଲେଣି, କିଭଳି ଭାବରେ ଚାଲିଛି? କେତେ ଜଣ ମତଦାନ କରିସାରିଲେଣି? ଯାହା ସକାଳ 9ଟାରୁ ଏଠି ମତଦାନ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା 418 ଜଣ ମଧ୍ୟରୁ 140 ଜଣ ମଧ୍ୟ ସେମାନଙ୍କର ମତଦାନ ସାବ୍ୟସ୍ତ କରିସାରିଲେଣି। ଏବଂ ଆମେ ମହିଳାମାନଙ୍କ ପାଇଁ ମଧ୍ୟ ପୃଥକ ଲାଇନ୍ ରହିଛି ଏବଂ ପୁରୁଷମାନଙ୍କ ପାଇଁ ମଧ୍ୟ ପୃଥକ ଲାଇନ୍ ରହିଛି।
ବିଲକୁଲ ଦେବାଶିଷ, ଆମେ ଦେଖୁଛେ ନିହାତି ଭାବରେ କିଭଳି ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ସାନି ମତଦାନ କିଭଳି ସରିବ ତା ଉପରେ ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଯାଜପୁର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।